ସେତେବେଳୁ ଆମର ହିମାଂଶୁ ଭାଇ ଲିକୁ ପାଇଁ ଲଢ଼େଇ କରିବାକୁ
ଆଚ୍ଛା।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆମେ ଲଢ଼େଇ କରିବାକୁ ଆଇଛୁ, ଟିକେଟ ନବୁ ଯିବୁ।
ଏମିତି ପାନ ହଜାର ହଜାର ପାନ ବେଳ ପଇଲେ ଭଙ୍ଗା ହବ, ଖିଆ ହବ ଏଇଠି।
ଆଜ୍ଞା।
ବାବା କଣ କହୁଛନ୍ତି ଶୁଣ।
ଆପଣ ଖାଇବା ରହୁନାହାନ୍ତି, ଗୁଆ ସରିଗଲାଣି, ଗୁଆ ଆଇଲେ ଖାଇବେ ପାନ।
ପାନ ପାନ
ହଉଛି।
ଘରର ଖାଉଛୁ
କିଏ କିଣିବ?
ଏଟା କି ପାନ?
ଏଇଟା ଗୋପାଳ ଡିଲକ୍ସ ଆଉ ଗୁଆ ଚୂନ ମିଠା ଦିଆହେଇଛି। ଆଉ
ମାନେ ଯୁଆଡେ ଯାଆନ୍ତି ସବୁବେଳେ କଣ ଏଇ ପାନ ବଟୁଆ?
ସବୁବେଳେ ଡାଲା ଅଛି ଏ ପାଖରେ।
ଆପଣ କଣ କରନ୍ତି?
ମୁଁ ଆଜ୍ଞା ହୋମିଓପାଥିରେ ଚାକିରି କରିଥିଲି। ଗୋଟେ ନାଇଟ୍ ୱାଚମ୍ୟାନ ଅମର ଶତପଥୀ ଚାକିରି ଦେଇଥିଲେ, ଆଉ ସେ ରେଗୁଲାର ହେଲାନି, ଆଉ ରିଟାୟାର୍ଡ ହେଇଗଲି ମେ 3, 2023ରେ। ଓଳାଶୁଣିରେ ସେବକ ଅଛୁ, ଅର୍ଘିତ ଦାସ ସେବା କରୁଛୁ। ଆଉ
ଏ ପାନ ପତ୍ର ହେରିକା ଏଇ ଖରାରେ ଶୁଖି ଯାଉନି?
ନା, ତାକୁ ଆମେ ଟାଇଟ୍ କରି ରଖୁଛୁ, ଶୁଖିବ କାହିଁକି?
ଏହା ଧର୍ମର ପାନ,
ଧର୍ମର ପାନ ନା ଧର୍ମଶାଳାର ପାନ?
ଧର୍ମଶାଳାର ପାନ, ଧର୍ମର ପାନ,
ନା?
ଧର୍ମଶାଳାର ପାନ, ଧର୍ମର ପାନ।
ପାନ ଗୋଟେ ଟେଷ୍ଟ ଧର୍ମଶାଳାରେ ସବୁ ଧର୍ମ ଅଛନ୍ତି,
ସବୁ ଧର୍ମୀ ଅଛନ୍ତି।
କେହି ବିଧର୍ମୀ ନାହାନ୍ତି?
ନାଇଁ, ବିଧର୍ମୀ ଥିଲେ ବୋଲିକି ଆମେ ଧର୍ମୀ ଆସିଛୁ।
ଇଏ ଆଜ୍ଞା କୋଉ ଟିଭିର ମିଡ଼ିଆ? ଆମର କୋଉ ଟିଭି?
ସବୁ ଅଛନ୍ତି।
ସବୁ
ସବୁ ଅଛନ୍ତି।
ହଉ, ଛାଡ଼ିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବେପାର ଜାଗାରେ ଏଠି ଜାଗାରେ ଇଏ ଯୋଉ ବେପାରକୁ ଆଇଛ ଏଇଟା କରିସାର।
ହଉ, ବାବାଙ୍କୁ କିଛି ପଚାର। ଇଆଡୁ ଦିଅ ପାନ। ଏଟା କଣ ସବୁତକ ଆପଣ ଏକୁଟିଆ ଖାଇବେ ନା ବାଣ୍ଟିବେ?
ମୁଁ ଏକା ଖାଇବି, ବାଣ୍ଟିବି ନା? ରାଜଧାନୀରେ ମୋଟା କୁଟା ନାହିଁ।
ଏଠୁ ପାନ ଦୋକାନରୁ କିଣିଦେଲେନି।
ଦୋକାନ କାହିଁ କିଣିବି? 4 ଟଙ୍କା ଦେଇ।
4 ଟଙ୍କା ଖଣ୍ଡ ପାନ ଆମର
ଆଉ ଆପଣ ଘରଟି ହେଇଥିଲେ?
ଘରରେ ଥିଲେ ଏଇଟା ତିନିଟା ଡାଲା ଅଛି। ମୁଁ ରୋଗାଗ୍ରସ୍ତ ବେଳେ ହିମାଂଶୁ ଶେଖର ସାହୁ ମୋ ଜୀବନ ବଞ୍ଚେଇଛନ୍ତି। ଗାଁ ଗଣ୍ଡାରେ ଘର ଘର ବୁଲି ଦୀନ ଦରିଦ୍ର ଦୁଃଖୀମାନଙ୍କୁ ଲିକୁ ବାବୁ ସାହାଯ୍ୟ କରୁଛି। ଡାଲି, ଚାଉଳ, କପଡ଼ା, ବିଛଣା, ଜରି, ପାଲ, ଏମିତିକି ଘର ବି ତିଆରି କରିଦେଉଛି। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ଲିକୁ ସାହୁକୁ ଭୋଟ ଦେବା ପାଇଁ ଲୋକ ମତ ସାବ୍ୟସ୍ତ କରୁଛନ୍ତି।
ପାର୍ଟି ତ ଏବେ ଟିକେଟ ଦେଲାନି।
ଆଜ୍ଞା।
ପାର୍ଟି ତ ଏବେ ଟିକେଟ ଦେଇନି।
ଶୁଭୁନି ଟିକେ, କାଲା ଲୋକ।
ମୁଁ କହିଲି ଏବେ ଯାଏଁ ପାର୍ଟି କିନ୍ତୁ ଟିକେଟ ଦେଇନି।
ପାର୍ଟି ଟିକଟ, ପାର୍ଟି ଆମେ ଟିକଟ ଛଡ଼େଇକି ନେବୁ। ଯଦି ଟିକଟ ଆମେ ନ ନେଇ ପାରିଲୁ, ଆମେ ଲଢ଼େଇ ଜାରି ରଖିବୁ ଆଉ ଧର୍ମଶାଳାରେ ଦେଖେଇଦେବୁ, ବାଘ ଯେତେବେଳେ ଶିକାର କରିବାକୁ ଯାଏ ସେ ଆଗକୁ ପଞ୍ଝା ମାରେ। ଲିକୁ ସାହୁ ଆଗକୁ ପଞ୍ଝା ମାରିଥିବ, ଆମେ ତା ପଛରେ ଅଛୁ।
ଆଉ କଣ ପଚାରନ୍ତୁ, ବାବା କହିବେ।
ନା, ହେଇଗଲା।
ନା, କହିବେ ନା।
ବାବାଙ୍କୁ କଣ ପଚାରିବ? ବାବା ଆଡଭାନ୍ସ।
ବାବା ଆର୍ସେ ସିଏ।
ପାନ ଖଣ୍ଡେ ଇଆଡେ ଅଛି।
ବାବା କହିବେ, ବାବା ପଚାରନ୍ତୁ।
Thank you ବାବା। ବାବା, ସେଇ ମୋଟା ଚୂନଟା ଦିଅ।
ପାନ ପତର କୋଉଠି ଅଛି?
ଆପଣଙ୍କ ଇଚ୍ଛା ଉପରେ ଆମର।
ନା, ବଢିଆ ଦେଲେ, ବହୁତ ବହୁତ ବଢିଆ। ବାବା, ସେ ମୋଟା ଚୂନଟା ଦେବେ।
ପାନ ପତର ନାହିଁ, ମୁଁ ଅମତ ଲୋକ ନା, ଗଞ୍ଜେଇ ଖାଇବା ଲୋକ। ଯଦି ଗଞ୍ଜେଇ ସରିଯିବ ତା ମୁଣ୍ଡ ପାଗଳ ହେଇଯିବ।
ହଁ ଭାଇ, ଆଉ କିଛି?
ବାବା, ଦେଖିଲେ ଏଇ ଜାଗାରେ ଆପଣ ପାନ ପତ୍ର।